ବାଲେଶ୍ୱରର ଖ୍ୟାତନାମା ତଥା ଅଗ୍ରଣୀ ଶିକ୍ଷାନୁଷ୍ଠାନ ଜିଲ୍ଲା ସ୍କୁଲର ଜମି ସଂକୁଚିତକୁ ନେଇ ପ୍ରଶାସନର ଉଦ୍ୟମ ବିରୁଦ୍ଧରେ ବିଭିନ୍ନ ଗଣସଂଗଠନର ଏକ ମିଳିତ ବୈଠକ ହୋଟେଲ କଳିଙ୍ଗ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍କୁଲ ପିଟିଏର ପୂର୍ବତନ ସଭାପତି ତଥା ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ ଏଥିରେ ପୌରୋହିତ୍ୟ କରିଥିଲେ। ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରା, ଜିଲ୍ଲା ସ୍କୁଲର ପୁରାତନ ବିଦ୍ୟାର୍ଥୀ ପରିଷଦର ସଭାପତି ଡାକ୍ତର ସୁରେନ୍ଦ୍ରନାଥ ସାହୁ, ଅବସରପ୍ରାପ୍ତ ଶିକ୍ଷକ ଚକ୍ରଧର ପାତ୍ର, ସମାଜସେବୀ ଗୌରାଙ୍ଗ ପାଣିଗ୍ରାହୀ, ଆଇନଜୀବୀ ନିରଞ୍ଜନ ପରିଡ଼ା, ସିଭିଲ ସୋସାଇଟି ସଭାପତି ଅନ୍ତର୍ଜାମୀ ପ୍ରଧାନ, ଜିଲ୍ଲା ସ୍କୁଲ ପିଟିଏର ପୂର୍ବତନ ସଭାପତି ମନୋଜ କୁମାର ନାୟକ, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ମଧୁସୂଦନ ଜେନା, ଉପାଧ୍ୟକ୍ଷା ଅନୁରାଧା ବେହେରା ପ୍ରମୁଖ ଏହି ବୈଠକରେ ଯୋଗଦେଇ ଜିଲ୍ଲା ସ୍କୁଲର ଜମି ସଂକୁଚିତ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। 1853 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ବିଦ୍ୟାଳୟକୁ 1961 ମସିହାରେ ପୂର୍ତ୍ତ ବିଭାଗ 12 ଏକର 61 ଡିସମିଲ ଜମି ସହ କୋଠାଘର ହସ୍ତାନ୍ତର ପରେ ବର୍ତ୍ତମାନର ଏଫ୍ଏମ୍ କଲେଜରୁ ସ୍ଥାନାନ୍ତର ହୋଇ ନିଜସ୍ୱ ଜମିରେ ଏହା ଅଦ୍ୟାବଧି ଚାଲୁଅଛି। ତେବେ ପୂର୍ତ୍ତ ବିଭାଗ ପ୍ରଦତ୍ତ ଜମିକୁ ବିଦ୍ୟାଳୟ ନାମରେ ରେକର୍ଡଭୁକ୍ତ କରିବା ପାଇଁ 2003 ମସିହାରୁ ଜିଲ୍ଲାପାଳଙ୍କ ସମେତ ସଦର ତହସିଲଦାରଙ୍କୁ ଚିଠି କରି ଆସୁଛନ୍ତି। ଚନ୍ଦ୍ରାଗଡ଼ି ମୌଜା ଅନ୍ତର୍ଗତ ଖାତା ନମ୍ବର 257ର 13 ଗୋଟି ଖସଡ଼ା ରହିଥିବା ବେଳେ ଏହା ରାଜ୍ୟ ସରକାରଙ୍କ ଘରୋଇ ବିଭାଗ ନାମରେ ଥାଇ ଜିଲ୍ଲା ସ୍କୁଲ ଭୋଗ ଦଖଲ କରୁଥିବା ଖତିଆନର ଉଲ୍ଲେଖ ଥିଲା। ତେବେ ଜିଲ୍ଲା ସ୍କୁଲର ଗତ ବାର୍ଷିକ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିବା ଅବସରରେ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ନିକଟରେ ସ୍କୁଲ କର୍ତ୍ତୃପକ୍ଷ ଜମି ସମ୍ପର୍କରେ ଅବଗତ କରିଥିଲେ। ତୁରନ୍ତ ଏହି 12 ଏକର 61 ଡିସମିଲ ଜମିକୁ ଜିଲ୍ଲା ସ୍କୁଲ ନାମରେ ରେକର୍ଡଭୁକ୍ତ କରିବାକୁ ସାଂସଦ ଶ୍ରୀ ଜେନା ସେତେବେଳେ ସଦର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଖାତାରୁ 7 ଏକର 71 ପରିମିତ ଜମି ସହ ତିନି ଗୋଟି ପ୍ଲଟ କଟିଯାଇ ସରକାରୀ ଖାତାରେ ଅନ୍ତର୍ଭୁକ୍ତ ହୋଇଥିବା ଜଣାପଡ଼ିଛି। ଜିଲ୍ଲା ସ୍କୁଲରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସଂଖ୍ୟା 1070 ଛୁଇଁଥିବା ବେଳେ ଆଗାମୀ ଦିନରେ ଏଠାରେ ଉଚ୍ଚ ଶିକ୍ଷା ସହିତ ବୈଷୟିକ ଶିକ୍ଷାଦାନ ପାଇଁ ରାଜ୍ୟ ଉଚ୍ଚଶିକ୍ଷା ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛନ୍ତି। ଏନେଇ ଅଧିକ ଜମିର ଆବଶ୍ୟକତା ଥିବା ବେଳେ ପ୍ରଶାସନ ଏହାକୁ ସଂକୁଚିତ କରିବା ଦୁର୍ଭାଗ୍ୟର ବିଷୟ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ତେବେ କୌଣସି ବେବନ୍ଦୋବସ୍ତି ଜମିକୁ ସରକାରୀ ଖାତା ଅନ୍ତର୍ଭୁକ୍ତ କରିବା ପୂର୍ବରୁ ଦଖଲକାରୀଙ୍କୁ ନୋଟିସ୍ କରିବା ଓ ସ୍ୱତନ୍ତ୍ର ମିସକେସ୍ ରୁଜୁ ପାଇଁ ସରକାରୀ ନିୟମ ରହିଛି। ସଦର ତହସିଲ ପକ୍ଷରୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବିନା ନୋଟିସରେ ତିନି ଗୋଟି ପ୍ଲଟ କାଟିଦେଇ ତାହାକୁ ସରକାରୀ ଖାତାଭୁକ୍ତ କରିବା ସମ୍ପୂର୍ଣ୍ଣ ବେଆଇନ ବୋଲି ସେମାନେ କହିଥିଲେ।
ଆଜି ଆମେ ପ୍ରତିବାଦ ସଭାର ଆହ୍ୱାନ କରିଛୁ। ବାଲେଶ୍ୱର ଜିଲ୍ଲା ସ୍କୁଲ ଯେ ହେଉଛି ଏକ ଐତିହାସିକ ସ୍କୁଲ, ତା'ର ଅବଧି ବା ବୟସ ହେଉଛି 169 ବର୍ଷ। ସେ ସ୍କୁଲର 12 ଏକର 61 ଡିସମିଲ ଜାଗାରୁ 7 ଏକର 71 ଡିସମିଲ ଜାଗାକୁ ସରକାର ଉଦ୍ଦେଶ୍ୟମୂଳକ ଭାବରେ କାଟି ଦେଇଛନ୍ତି, ଅର୍ଥାତ୍ ସରକାରୀ ଖାତାକୁ ନେଇଯାଇଛନ୍ତି। ଏ ବିଦ୍ୟାଳୟର 2018 ମସିହାରେ ପିଲାଙ୍କ ସଂଖ୍ୟା ହେଉଛି 1070। ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଏଠି ଖୋଲାଯିବ ବୈଷୟିକ ଶିକ୍ଷା କେନ୍ଦ୍ର ଏବଂ ଉଚ୍ଚଶିକ୍ଷାର ପିଲାମାନେ ଆସନ୍ତା ବର୍ଷ ଠାରୁ ଆଡ଼ମିସନ୍ ନେବେ ବୋଲି 4/1/2018ରେ ଚିଠି ହେଇଛି। ମାତ୍ର 7 ଏକର 71, ଆମେ ଯେତେବେଳେ ନିବେଦନ କରୁଛୁ, ଅନୁରୋଧ କରୁଛୁ ଯେ 12 ଏକର ଯେଉଁ 61 ଡିସମିଲ ଜାଗା ଅଛି, ତାକୁ ଜିଲ୍ଲା ସ୍କୁଲ ନାମରେ ରେକର୍ଡ଼ କରାଯାଉ ଏବଂ ତା ଦେହରେ ଲେଖା ହେଇଛି ପରିଷ୍କାର, ଇଏ ହେଉଛି ଜିଲ୍ଲା ସ୍କୁଲ ଅବସ୍ଥାପିତ ହେଇଛି ଯେ ସେତେବେଳେ ତଦାନୀନ୍ତନ ତହସିଲଦାର ଯେଉଁ ଥିଲେ, 7 ଏକର 71 ଡିସମିଲ ଜାଗା ଜିଲ୍ଲା ସ୍କୁଲକୁ ନୋଟିସ୍ ନ କରିକି କାଟି ଦେଇଛନ୍ତି। ଏବଂ ଆମେ ଶୁଣୁଛୁ ଯେ ତା ଉପରେ ବର୍ତ୍ତମାନ କୁଆଡ଼େ ଇନଡୋର୍ ଷ୍ଟାଡ଼ିୟମ୍, କେଉଁଠି ପ୍ରେକ୍ଷାଳୟ, ଆଉ କ'ଣ କରିବେ ସେ ତାଙ୍କ କଥା। ପୂର୍ବରୁ ମଧ୍ୟ ସେଇ ଜାଗାରେ ସିଟି ବସଷ୍ଟାଣ୍ଡ, ଆପଣଙ୍କର ସୁଇମିଂ ପୁଲ୍, ପାର୍କ, ଏ ସମସ୍ତ କଥା କରିବେ ବୋଲି ଯୋଜନା କରିଥିଲେ ଏବଂ ଯେତେବେଳେ ବାଲେଶ୍ୱର ଲୋକ ଏକ ହେଇଛନ୍ତି, ସେମାନେ ସେ ପ୍ରସ୍ତାବିତ ପ୍ରସ୍ତାବରୁ ପଛକୁ ଘୁଞ୍ଚିଛନ୍ତି। ଆଜି ମଧ୍ୟ ଆମେ ନିଷ୍ପତ୍ତି କରୁଛୁ ଯେ କୌଣସି ପ୍ରକାରେ ବାଲେଶ୍ୱର ଜିଲ୍ଲା ସ୍କୁଲର ଗୋଟାଏ ଇଞ୍ଚ ଜାଗା ଏଟ୍ ଏନି କଷ୍ଟ ଆମେ ଛାଡ଼ିବାକୁ ଦେବୁ ନାହିଁ।
ଏନେଇ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଜିଲ୍ଲା ସ୍କୁଲର ପୁରାତନ ବିଦ୍ୟାର୍ଥୀ ପରିଷଦର ସମ୍ପାଦକ ରାଜେଶ ଗିରି ମଞ୍ଚ ଆମନ୍ତ୍ରଣ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଗଣ ସଂଗଠନ, ମହିଳା ସଂଗଠନ, ଜିଲ୍ଲା ସ୍କୁଲ ପୁରାତନ ଛାତ୍ର ପରିଷଦ ଓ ବିଦ୍ୟାଳୟ ପରିଚାଳନା କମିଟିର କର୍ମକର୍ତ୍ତା ଓ ସଦସ୍ୟଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।